ପୁଣି ଅନଲାଇନରେ ମହାପ୍ରସାଦ ବିଜ୍ଞାପନ। ଖଜା ଓ ନିର୍ମାଲ୍ୟ ପୁଡ଼ିଆ ବିକ୍ରି ନେଇ ସୋସିଆଲ ମିଡିଆରେ ପୋଷ୍ଟ। ସଂସ୍ଥା ବିରୋଧରେ ସାଇବର ଥାନାର ଦ୍ୱାରସ୍ଥ ହେଲେ ଖଜା ବ୍ୟବସାୟୀ। ଏଫଏମ୍ ଛାତ୍ରୀ ଆତ୍ମାହୁତି ଘଟଣା, ଆଜି ସରିବ ଅଭିଯୁକ୍ତ ସମୀର ସାହୁଙ୍କ ରିମାଣ୍ଡ। ମୃତ ଛାତ୍ରୀଙ୍କ ଆତ୍ମାହୁତି ପଛର ରହସ୍ୟ ଓ ରେକର୍ଡ ଭିଡିଓ ବାର୍ତ୍ତାଳାପ ସମ୍ପର୍କରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ଛାତ୍ରଛାତ୍ରୀ ପଢ଼ିବେ ସେନାର ସଫଳତାର ଗାଥା। ଏନସିଇଆରଟି ବହିରେ ସ୍ଥାନ ପାଇବ ପହଲଗାମ ଆକ୍ରମଣ ଓ ଅପରେସନ ସିନ୍ଦୁର। କିପରି ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ ପାକିସ୍ତାନର ରାଜନୈତିକ ବ୍ୟକ୍ତିବିଶେଷ, ପଢ଼ିବେ ପିଲା। ଏନସିଇଆରଟିର ରିଲିଜ ହେଲା ସ୍ୱତନ୍ତ୍ର ମଡ୍ୟୁଲ। ସାମ୍ନାକୁ ଆସିଲା ପାଶବିକ ଅତ୍ୟାଚାରର କାହାଣୀ। 3 ବର୍ଷ ଧରି ନାବାଳିକାଙ୍କୁ ଦୁଷ୍କର୍ମ କରୁଥିଲା ସମ୍ପର୍କୀୟ ଭିଣୋଇ। ପାଠ ପଢ଼ାଇବା ବାହାନାରେ ନିଜ ଘରେ ରଖି କରୁଥିଲା ଦୁଷ୍କର୍ମ। ମୟୂରଭଞ୍ଜ କପ୍ତିପଦା ଥାନାରେ ଅଭିଯୋଗ ପରେ ସାମ୍ନାକୁ ଆସିଲା ପୁରା ଘଟଣା। ରାୟଗଡ଼ାରେ ଥମିବାର ନାଁ ନେଉନି ଅନ୍ଧବିଶ୍ୱାସ ଜନିତ ଆକ୍ରମଣ ଘଟଣା। ଶେଷଖାଲ ଥାନା ଅନ୍ତର୍ଗତ ବଡ଼ଲୁକୁଟି ଗାଁରେ ଗୁଣିଆ ସନ୍ଦେହରେ ଆକ୍ରମଣର ଶିକାର ହୋଇଛନ୍ତି ବାସା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। 4 ଦିନର ଲଗାତାର ବର୍ଷାରେ ଅଟକିଲା ମୁମ୍ବାଇ ସହର। ବନ୍ୟା ଜଳ ଓ ଖରାପ ପାଣିପାଗ କାରଣରୁ ରେଳ, ବସ୍, ବିମାନ ସେବା ପ୍ରଭାବିତ। ରେଳ ଧାରଣାଠୁ ଆରମ୍ଭ କରି ଗେଟୱେ ଅଫ୍ ଇଣ୍ଡିଆ ସବୁଠି ପାଣି। ବୈଷୟିକ ତ୍ରୁଟି ଯୋଗୁଁ ଅଟକିଗଲା ମୋନୋରେଲ, କ୍ରେନ୍ ସାହାଯ୍ୟରେ ଉଦ୍ଧାର। ଟ୍ରେନ୍ ଯାତ୍ରୀଙ୍କ ପାଇଁ ନୂଆ ନିୟମ। ଅଧିକ ଓଜନର ବ୍ୟାଗପତ୍ର ନେଲେ ଦେବାକୁ ହେବ ଜୋରିମାନା। ଖୁବ୍ ଶୀଘ୍ର ବିମାନ ଯାତ୍ରୀଙ୍କ ଭଳି ରେଳଯାତ୍ରୀଙ୍କ ପାଇଁ ବ୍ୟାଗେଜ ନିୟମ ଲାଗୁ କରିବ ରେଳ ମନ୍ତ୍ରାଳୟ।